ଆଜି ଦିଲ୍ଲୀରେ ବସୁଛି ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବୈଠକରେ କରିବେ ଅଧ୍ୟକ୍ଷତା। ଦ୍ୱିତୀୟ ଥର ପାଇଁ ଏନ୍ଡିଏ ସରକାର ଗଠନ ହେବା ପରେ ଏହା ପ୍ରଥମ ନୀତି ଆୟୋଗ ବୈଠକ। କୃଷି ସମସ୍ୟା, ମରୁଡ଼ି ଏବଂ ପ୍ରତିରକ୍ଷା ଉପରେ ବୈଠକରେ ଆଲୋଚନା ହେବ। ଚଳିତ ବର୍ଷ ଦେଶରେ 25% କମ୍ ପ୍ରାକ୍ ମୌସୁମୀ ବର୍ଷା ହୋଇଥିବାରୁ ଏହାର ପ୍ରଭାବରେ ଦେଶରେ 50 କୋଟି ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆଉ ଏଭଳି ସ୍ଥିତିରେ ରାଜ୍ୟଗୁଡ଼ିକୁ ରିଲିଫ ଓ ସହାୟତା କିଭଳି ପ୍ରଦାନ କରାଯାଇପାରିବ, ସେ ନେଇ ରାଜ୍ୟ ମୁଖ୍ୟମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ବିଶେଷ ଭାବେ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ମାଓ ସମସ୍ୟା ଓ ସୁରକ୍ଷା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରଶାସିତ ଅଞ୍ଚଳର ଲେଫ୍ଟନାଣ୍ଟ ଗଭର୍ଣ୍ଣର, କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀ ଏ ବୈଠକରେ ଯୋଗଦେବେ। ତେବେ ଆଜିର ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଯୋଗ ଦେବେ ନାହିଁ ବୋଲି ଜଣାପଡ଼ିଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ଯୋଗ ଦେଉଛନ୍ତି। ଏହି ଅବସରରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରିପାରନ୍ତି ନବୀନ। ଓଡ଼ିଶାର ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ କିଛି ତଥ୍ୟ ଉପସ୍ଥାପନ କରିବେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏହା ବ୍ୟତୀତ ବୈଠକର ଏଜେଣ୍ଡାରେ ସାମିଲ ଥିବା ଆକାଂକ୍ଷୀ ଜିଲ୍ଲାର ସ୍ଥିତି ସମ୍ପର୍କରେ ମଧ୍ୟ ମୋଦି ଆଲୋଚନା କରିବେ। ତେବେ ସିଧାସଳଖ ଅଧିକ ସୂଚନା ପାଇଁ ଆପଣଙ୍କୁ ନେଇ ଚାଲୁଛୁ ନୂଆଦିଲ୍ଲୀ। ଅଛନ୍ତି ପ୍ରତିନିଧି ଶିବାନନ୍ଦ ରାଉ। ଶିବାନନ୍ଦ, ପଞ୍ଚମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ ଆଜି ନୀତି ଆୟୋଗର କେତେବେଳକୁ ଆରମ୍ଭ ଏବଂ ଖାସ କରି କ'ଣ ସବୁ ଏଜେଣ୍ଡା ରହିଛି ଯାହା ଉପରେ ଫୋକସ୍ ଦିଆଯିବ ଏ ବୈଠକରେ?
ଦେଖନ୍ତୁ, ନୀତି ଆୟୋଗର ପଞ୍ଚମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ ଆରମ୍ଭ ହେବ 2ଟା ବେଳେ। ୟା ପୂର୍ବରୁ ପ୍ରଥମ ସେସନରେ କେବଳ ଅଫିସିଆଲ ମାନଙ୍କର ବୈଠକ ଥିଲା ଏବଂ 2ଟା ବେଳକୁ ସମସ୍ତ ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହିବେ ଏବଂ ସେତେବେଳେ ସମସ୍ତ ମୁଖ୍ୟମନ୍ତ୍ରୀମାନେ ନିଜ ନିଜ ଷ୍ଟେଟ୍ ସମ୍ବନ୍ଧରେ ଏବଂ ଯାହା ବି ନୀତି ଆୟୋଗର ଚର୍ଚ୍ଚା ଆଲୋଚନା ହେବ, ସେ ପ୍ରସଙ୍ଗ ଉପରେ ନିଜର ପ୍ରେଜେଣ୍ଟେସନ୍ ରହିଛି। ତେବେ କହିବାକୁ ଚାହୁଁଛି ଯେ ନୀତି ଆୟୋଗର ପାଞ୍ଚଟି ମୁଖ୍ୟ ପ୍ରସଙ୍ଗ ଉପରେ ଚର୍ଚ୍ଚା ଆଲୋଚନା ହେବ। ପ୍ରଥମେ ମରୁଡ଼ି ଉପରେ ଆଲୋଚନା ହେବ। ମରୁଡ଼ି କାରଣ ଇଏ ଏଥର 25% ପ୍ରାକ ମୌସୁମୀ ବର୍ଷା ହେଇଛି ଏବଂ ଯାହାକୁ ନେଇକି ମରୁଡ଼ି ଏବଂ ରିଲିଫ ପ୍ରଥମ ପ୍ରସଙ୍ଗ ରହିଛି, ତାପରେ ଚର୍ଚ୍ଚା ଆଲୋଚନା କରାଯିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଢାଞ୍ଚାଗତ ଭାବେ କୃଷିର କିଭଳି ପରିବର୍ତ୍ତନ କରାଯିବ ଏବଂ ନୂଆ ଶୈଳୀରେ କିଭଳି କୃଷି କରାଯିବ ଏବଂ କୃଷି ପାଇଁ ବଜାର ସୃଷ୍ଟି କରାଯିବ, ଏ ନେଇ ମଧ୍ୟ ଆଲୋଚନାର ଦ୍ୱିତୀୟ ପ୍ରସଙ୍ଗ ରହିଛି, ଯାହାକୁ ନେଇ ସବୁ ମୁଖ୍ୟମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଏବଂ ତୃତୀୟ ପ୍ରସଙ୍ଗ ଯଦି କହିବା, ତାହେଲେ ବର୍ଷା ଜଳକୁ କିଭଳି ଭାବେ ସଂରକ୍ଷିତ ରଖାଯାଇପାରିବ, ତାହାକୁ ପୁନଃ ବ୍ୟବହାର କରାଯାଇପାରିବ, ଏ ନେଇ ମଧ୍ୟ ତୃତୀୟ ପ୍ରସଙ୍ଗ ରହିଛି। ଏବଂ ଚତୁର୍ଥ ଯଦି କହିବା, ଆକାଂକ୍ଷୀ ଜିଲ୍ଲାଗୁଡ଼ିକ ଉପରେ ରିଭ୍ୟୁ ମଧ୍ୟ କରାଯିବ ଏବଂ ନୂଆ କିଛି ଆକାଂକ୍ଷୀ ଜିଲ୍ଲାଗୁଡ଼ିକର ଆଡ଼୍ କରାଯିବ କି, କୌଣସି ଯୋଜନାକୁ ନୀତି ଆୟୋଗ କିଛି ସଜେସନ୍ ଦେବ କି ସବୁ ରାଜ୍ୟଗୁଡ଼ିକୁ, ଇଏ ନେଇ ମଧ୍ୟ ରହିଛି ଚତୁର୍ଥ। ଏବଂ ପଞ୍ଚମ କଥା କହିବା ତାହେଲେ ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକର ସୁରକ୍ଷା କିଭଳି ଭାବେ ବୃଦ୍ଧି କରାଯାଇପାରିବ, ତା ପାଇଁ କ'ଣ ପ୍ଲାନିଂ ରହିଛି, ସେ ନେଇକି ଆଲୋଚନା।
ତେବେ ଶିବାନନ୍ଦ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବୈଠକରେ ଯୋଗ ଦେଉଛନ୍ତି, ତ ଓଡ଼ିଶା କଣ୍ଟେକ୍ସଟରେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ? ଖାସ କରି ନବୀନ ପଟ୍ଟନାୟକ କେଉଁ କେଉଁ ପ୍ରସଙ୍ଗ ଉଠାଇ ପାରନ୍ତି?
ନିଶ୍ଚୟ ଭାବେ ଏଠି ସମସ୍ତ ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଠାରେ ଉପସ୍ଥିତ ରହିବେ ଏବଂ ମୁଖ୍ୟମନ୍ତ୍ରୀ ନିଜର ରାଜ୍ୟର ସମସ୍ୟା, ରାଜ୍ୟର ପ୍ରସଙ୍ଗ ଗୁଡ଼ିକ ଉଠାଇବେ। ଏବଂ ଯାହା କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଏଇ ନୀତି ଆୟୋଗର ଯେଉଁ ପ୍ରସଙ୍ଗ ରହିଛି, ତାହା ସହିତ କିଭଳି ଭାବେ ଓଡ଼ିଶାକୁ ଫନିଜନିତ ଅଧିକ ଅର୍ଥ କେନ୍ଦ୍ର ସରକାର ଦେବେ, ଯୋଗାଇ ଦେବେ, ସେ ସଂକ୍ରାନ୍ତରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିବେ। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା, ତାହେଲେ ସ୍ପେଶାଲ ଷ୍ଟାଟସ୍ କଥା ମଧ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ଭେଟିଥିଲେ ସେତେବେଳେ ଆଲୋଚନା କରିଥିଲେ, ସେ ସଂକ୍ରାନ୍ତରେ ମଧ୍ୟ ଉଠାଇ ପାରନ୍ତି। କାରଣ ଏଠାରେ ବିହାର ଏବଂ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସେମ୍ ତିନୋଟି ରାଜ୍ୟର ପ୍ରସଙ୍ଗ ରହିଛି ସ୍ପେଶାଲ ଷ୍ଟାଟସ୍ କଥା। ଇଏ ତିନୋଟି ରାଜ୍ୟ ହୁଏତ ଏ ପ୍ରସଙ୍ଗ ଉଠାଇ ପାରନ୍ତି। ଏବଂ ଯଦି ଆମେ କହିବା, ତାହେଲେ ନୀତି ଆୟୋଗ ଗୋଟେ ସୁଯୋଗ ସୃଷ୍ଟି କରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏକଜୁଟ ହେବା ପାଇଁ ଏବଂ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରି ବିଭିନ୍ନ ନୂଆ ପ୍ଲାନିଂ ଏବଂ ନୂଆ ଯୋଜନା ସମ୍ବନ୍ଧରେ କିଭଳି ସଜେସନ୍ ସବୁ ମୁଖ୍ୟମନ୍ତ୍ରୀ ଦେଇପାରିବେ, ସେ ଗୋଟେ ବଡ଼ ପ୍ଲାଟଫର୍ମ ଏଇଟା। ଏବଂ ସମସ୍ତ ମୁଖ୍ୟମନ୍ତ୍ରୀମାନେ କେବେ ହାତଛଡ଼ା କରନ୍ତିନି ନୀତି ଆୟୋଗରେ। ସମସ୍ତେ ଚାହାନ୍ତି ଏଠାରେ ନିଜର ସ୍ୱର, ନିଜ ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ସ୍ୱର ଉଠାଇବା ପାଇଁ ଚେଷ୍ଟା କରିଥାନ୍ତି।
ଏବଂ ମୁଖ୍ୟମାନେ ଉପସ୍ଥିତ ହେବେ, ରାଜ୍ୟର ମୁଖ୍ୟମାନେ। ବହୁତ ବହୁତ ଧନ୍ୟବାଦ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ନୂଆଦିଲ୍ଲୀରୁ ଅଧିକ ସୂଚନା ଦେଉଥିଲେ ଯେ ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହେବ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ଏଥିରେ ତମାମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଉଛନ୍ତି। କିନ୍ତୁ ଯାହା ଶେଷ ସୂଚନା ଆସି ପହଞ୍ଚୁଛି ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏ ବୈଠକରେ ଯୋଗ ଦେଉନାହାନ୍ତି।